ସୁପ୍ରଭା।
ସ୍ୱାମୀ।
ଏ ସୁପ୍ରଭା।
ହଁ ସ୍ୱାମୀ।
କାହିଁକି ଆଜି ମୋର ବାମ ନେତ୍ର, ବାମ ଅଙ୍କ ସ୍ଫୁରେ ଖଣ୍ଡ ଖଣ୍ଡ? ଏଇଟା ହଉଛି ଅଶୁଭ ଲକ୍ଷଣ। ଏତେ ଦିନ ହେଲା ଅଜୟ କୁମୁଦି ଫେରିଲେ ନାହିଁ। ଏହା ଦେଖି ମୋ ମନରେ ଆଶଙ୍କା ଜାତ ହେଉଛି।
ସ୍ୱାମୀ, ଆପଣ ଏତେ ବିଚଳିତ ମନ ହେଉଛ କାହିଁକି? ମୋ ଭାଇ କୁବୁଧି ସାଙ୍ଗରେ ଅଜୟ ଯାଇଛି ମାନେ ଆପଣ ନିଶ୍ଚିନ୍ତରେ ହିଁ ରୁହନ୍ତୁ।
ମହାରାଜ, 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 ସବୁ ସର୍ବନାଶ ହେଇଗଲା ମହାରାଜ, ସବୁ ପୁରାପୁରି ସର୍ବନାଶ ହେଇଗଲା।
କୁବୁଧି, ଏଇ କୁବୁଧି।
ମହାରାଜ।
ଆରେ, ଏତେ ଜୋରରେ ଚିତ୍କାର କରୁଛୁ କାହିଁକି?
ତମ ବଡ ପୁଅ ଅଜୟ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
କଣ ହେଇଛି କୁବୁଧି?
ଆପଣ ହିଁ ମତେ ନିର୍ଦ୍ଦେଶ ଦେଇଥିଲେ।
ହଁ, ମୁଁ ନିର୍ଦ୍ଦେଶ ଦେଇଥିଲି।
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ। ତାପରେ ଆମେ ଦି ଜଣ ଅଚେତ ହୋଇ ଶୋଇପଡ଼ିଲୁ। ଯେତେବେଳେ ମୁଁ ଚେତା ପାଇ ଦେଖିଲି, ମୋ ଭଣଜା ଶୋଇଥିବା ସ୍ଥାନରେ ଆରେ ରକ୍ତ ଜର୍ଜରିତ ହୋଇ ବହି ଯାଇଥିଲା। ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା।
ଅଦୃଶ୍ୟ ଘଟଣା?
ଗୋଟେ ବାଘର ପଦ ଚିହ୍ନ।
ଏଇ କୁବୁଧି! ରକ୍ତ, ଅଦୃଶ୍ୟ ଘଟଣା, ବାଘର ପାଦ ଚିହ୍ନ।
ତାପରେ ମୁଁ ଜାଣିବାକୁ ପାଇଲି ଯେ ତମ ପୁଅ
ଆରେ, କଣ ହେଇଛି? ଆରେ, ତମେ କିଛି କହୁନୁ କାହିଁକି? କଣ ହେଇଛି?
ତମ ପୁଅ ଅଜୟକୁ ବାଘ ଖାଇଦେଲା, ବାଘ।
ସ୍ୱାମୀ, ନା ସ୍ୱାମୀ, ନା, ନା, ନା।
ଏ ସୁପ୍ରଭା, କୁବୁଧିଟା କଣ କରିଦେଲା? ସତରେ କଣ ମୋ ଅଜୟ ଜୀବନରେ ନାହିଁ? ସତରେ କଣ ମୋ ଅଜୟକୁ ବ୍ୟାଘ୍ର ଖାଇଯାଇଛି? ନାଇଁ, ନାଇଁ ସୁପ୍ରଭା, ନାଇଁ, ନାଇଁ। ମୁଁ ସତ କହୁଛି, ମୋ ଅଜୟ ବିହନରେ ବଞ୍ଚି, ମୋ ଅଜୟ ବିହନରେ ମୁଁ ବଞ୍ଚି ରହିପାରିବିନି, ପାରିବିନି, ପାରିବିନି।
ସେମିତି ପାପ କଥା କୁହନା।
ମହାରାଜ।
ଏ କୁବୁଧି।
ମହାରାଜ।
ସତରେ କଣ ମୋ ଅଜୟ ଜୀବନରେ ନାହିଁ?
ହଁ ମହାରାଜ, ହଁ।
ସତରେ କଣ ମୋ ଅଜୟକୁ ବ୍ୟାଘ୍ର ଖାଇଯାଇଛି?
ହଁ ମହାରାଜ, ହଁ।
ନାଇଁ ରେ କୁବୁଧି, ନାଇଁ, ନାଇଁ। ମୋ ଅଜୟ ବିହନରେ ବଞ୍ଚି ରହିବିନି। ମୁଁ ସତ କହୁଛି।
ନାଇଁ ମହାରାଜ, ନାଇଁ।
ବଞ୍ଚି ରହିପାରିବିନି।
ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ। ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କରନ୍ତୁ।
ହେ ବିଶ୍ୱାସଘାତକ କୁବୁଧି, ତମେ ଦି ଭାଇ ଭଉଣୀ ଚକ୍ରାନ୍ତ କରି ମୋ ଅଜୟକୁ ଜୀବନରୁ ମାରି ଦେଇଛ।
ନାଇଁ, ନାଇଁ ମହାରାଜ, ନାଇଁ।
ହଁ, ଜୀବନରୁ ମାରି ଦେଇଛ।
ନାଇଁ, ନାଇଁ ମହାରାଜ, ନାଇଁ। ମୁଁ ଯାହା କହୁଛି।
ପୁଣି ଆସି ମୋ ପାଖରେ ପ୍ରଣାମ କରି କହୁଛୁ। ଆରେ, ମତେ କହିଥାନ୍ତ, ମତେ କହିଥିଲେ ତମ ଦି ଜଣଙ୍କ ରାଜ୍ୟ, ଧନ ସମ୍ପତ୍ତି ସବୁ ଅର୍ପଣ କରି ମୋ ଅଜୟକୁ ଧରି ଅନ୍ୟ ରାଜ୍ୟକୁ ପଳେଇଥାନ୍ତି ରେ।
ନାଇଁ ମହାରାଜ, ନାଇଁ।
ହେଲେ ବିଶ୍ୱାସଘାତକତା କଲୁ କାହିଁକି?
ନାଇଁ ମହାରାଜ, ନାଇଁ।
କୁବୁଧି।
ମହାରାଜ।
ଏ କୁବୁଧି।
ମହାରାଜ।
ମୁଁ ତ ଭେଣୋଇ ନା?
ହଁ ମହାରାଜ, ହଁ।
ତୁମ ଶାଳକ ନା?
ହଁ ମହାରାଜ, ହଁ।
ଏ ଭାଇ, ଆକାଶକୁ ମେଘ ଢାଙ୍କିଲେ ଦିନ ବି ଅନ୍ଧାର ଦେଖାଯାଏ ରେ ଭାଇ, ଦିନ ବି ଅନ୍ଧାର ଦେଖାଯାଏ। ପର୍ବତ ଯେତେ ଉଚ୍ଚାରେ ଥିଲେ ବି ଆକାଶର ତଳେ ଥାଏ। ମୋ ପୁଅ ଠାରୁ ମତେ ଅଲଗା କରିଦେନା।
ନାଇଁ ମହାରାଜ, ନାଇଁ।
ମୁଁ ତତେ ହାତ ଯୋଡୁଛି ରେ।
ନାଇଁ ମହାରାଜ, ନାଇଁ।
ମୁଁ ତତେ ନେହୁରା ହଉଛି।
ଆପଣ ହାତ ଯୋଡ଼ନ୍ତୁ ନାହିଁ ମହାରାଜ, ଆପଣ ହାତ ଯୋଡ଼ନ୍ତୁ ନାହିଁ।
ମତେ ବିଶ୍ୱାସ କର ରେ ବୁଦ୍ଧି, ମୁଁ ଅଜୟ ବିହୀନରେ ବଞ୍ଚିବିନି, ବଞ୍ଚି ରହିପାରିବିନି, ପାରିବିନି। ସୁପ୍ରଭା, ଏ ସୁପ୍ରଭା।
ହଁ ସ୍ୱାମୀ।
ତମେ ଯେଉଁଦିନ ସାନରାଣୀ ହିସାବରେ ରାଜଉଆସରେ ପାଦ ଦେଲ, ତମକୁ ଯେଉଁଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିନେଲି, ସେଇଦିନଠୁ ମୁଁ କଣ ତମକୁ କିଛି କହୁଛି?
ନା ନା।
ସ୍ନେହ ସଦ୍ଭାବ ଡୋରିରେ ସଦାବେଳେ ତୁମକୁ ବାନ୍ଧି ରଖିଛି। ଶେଷରେ ମତେ ଏଇ ପରିଣାମ ଦେଲ ନା?
ନା ସ୍ୱାମୀ, ନା।
ବା ସୁପ୍ରଭା, ତମେ ହଉଛ ଜଣେ ଉପଯୁକ୍ତ ସ୍ୱାମୀର ମୂଲ୍ୟବାନ ସ୍ତ୍ରୀ।
ନା ନା।
ଛି, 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 ଛି। ଏ ବେଇମାନ, ଏ ବିଶ୍ୱାସଘାତକ ବେଇମାନ, ମୋ ଘରେ ରହି ମୋ ଇଚ୍ଛା ଖାଇ ସର୍ବଶେଷରେ ମତେ ଏଇ ପରିଣାମ ଦେଲୁ ନା? ମନେ ରଖ, ଏଇ ମଗଧ ରାଜା ଦିବ୍ୟଜ୍ୟୋତି ଗୋଟାଏ ପଙ୍ଗୁ କି ଅଧର୍ମ ନୁହେଁ ଯେ ତମ ଦି ଜଣକୁ ସରିଯିବ। ଆରେ, ମୁଁ ଚାହିଁଲେ ତମ ଦି ଜଣକୁ ଏଠି ତଣ୍ଟି ଚିପି ଶେଷ କରିଦେବି, ଶେଷ। ହେ ଭଗବାନ, ନାଇଁ ରେ ଅଜୟ, ଆଉ କାହା ପାଇଁ ବଞ୍ଚିବି ରେ ଧନ? କାହା ପାଇଁ ଏ ଜୀବନଟାକୁ ଆଉ ରଖିବି ରେ ଅଜୟ? ଏ ଜୀବନଟାକୁ ଆଉ କାହା ପାଇଁ ରଖିବି ରେ ଧନ, କାହା ପାଇଁ ରଖିବି? ଭଗବାନ କଣ ମୋ ଡାକ ଶୁଣିଲେ? ଭଗବାନ କଣ ମୋ ଗୁହାରିଟା ଶୁଣିଲେ? ରାଜଉଆସର ବିଚିତ୍ର ଘଟଣା କହୁଛି ଶୁଣ କିରତୀ। ଗୋଟି ଗୋଟି କରି ମନେ ପଡ଼ିଗଲେ। ଫାଟି ଯାଉଅଛି ଛାତି ଅଲକ୍ଷଣୀ ଲୋ, ଲୋ ଅଲକ୍ଷଣୀ ହେଲୁ ତୁ କୁଳ ଦଚାରୁଣୀ, ଲୋ ଅଲକ୍ଷଣୀ ହେଲୁ ତୁ କୁଳ ଦଚାରୁଣୀ। ମୋ ବଂଶକୁ ବୁଡ଼ାଇଲୁ ତୁ ଅଟୁ ବଡ଼ ନାଗୁଣୀ, ମୋ ବଂଶକୁ ବୁଡ଼ାଇଲୁ ତୁ ଅଟୁ ବଡ଼ ନାଗୁଣୀ। ଲୋ ଅଲକ୍ଷଣୀ ହେଲୁ ତୁ କୁଳ ଦଚାରୁଣୀ, ଲୋ ଅଲକ୍ଷଣୀ ହେଲୁ ତୁ କୁଳ ଦଚାରୁଣୀ।
ଅଲକ୍ଷଣୀ ଲୋ, ଭାଇ ତୋର ଖେଳି ଦେଲା କପଟ ପାଶା, ଭାଇ ଭଉଣୀ ମିଶିଲ କଲ ବେଉସା। ଭାଇ ତୋର ଖେଳି ଦେଲା କପଟ ପାଶା, ଭାଇ ଭଉଣୀ ମିଶିଲ କଲ ବେଉସା। ଘର ବନେ ଡାକିଲ ମୋ ପୁତ୍ରକୁ ନାତିଲ, ଘର ବନେ ଡାକିଲ ମୋ ପୁତ୍ରକୁ ନାତିଲ, ମୋର ଉଆସେ ରହି ମୋର ମନ୍ଦ ପାଞ୍ଚିଲ, ମନ୍ଦ ବିହୀନ ଦିନ ଅକ୍ଷୟର ମାଗୁଣି ଲୋ ଅଲକ୍ଷଣୀ, ହେଲୁ ତୁ କୁଳ ଦଚାରୁଣୀ ଲୋ ଅଲକ୍ଷଣୀ, ହେଲୁ ତୁ କୁଳ ଦଚାରୁଣୀ ଲୋ ଅଲକ୍ଷଣୀ, ହେଲୁ ତୁ କୁଳ ଦଚାରୁଣୀ। ହେ ଭଗବାନ, ମୋ ମୁଣ୍ଡଟା, ହେ ଭଗବାନ, ମୋ ମୁଣ୍ଡଟା କିଛି କାମ କରୁନି, ମୁଁ କିଛି ଦେଖିପାରୁନି, ମୁଁ କିଛି ଶୁଣି ପାରୁନି, ମୁଁ କିଛି ବୁଝି ବି ପାରୁନି। ହେ ଭଗବାନ, ଆ।
ଅପା।
ହଁ।
ଆରେ ରାଜା ବୋଧେ ପାଗଳ ହେଇଗଲେଣି।
ପୁରାପୁରି ପାଗଳ।
ହଁ, ପାଗଳ।
ହାରିଗଲା ଆଜି ସମୟ ପାଖରେ, ନିଜର ତ କେହି ନୁହେଁ ଏ ମାୟା ସଂସାରେ। ଓ, ହାରିଗଲା ଆଜି ସମୟ ପାଖରେ, ନିଜର ତ କେହି ନୁହେଁ ଏ ମାୟା ସଂସାରେ। କାହାକୁ କହିବି ପୁଣି କିଏ ବା ନିଜର, ଆପଣାର କରିଦେଲା ସବୁ ସାତ ପର। କାହାକୁ କହିବି ପୁଣି କିଏ ବା ନିଜର, ଆପଣାର କରିଦେଲା ସବୁ ସାତ ପର। ସମ୍ପର୍କ କରିଦେଲା, ସମ୍ପର୍କ କରିଦେଲା ସବୁ ସାତ ପର। ଇଏ ଭାଙ୍ଗିଦେଲା ସୁନା ସଂସାର, ଇଏ ଭାଙ୍ଗିଦେଲା, ଇଏ ଭାଙ୍ଗିଦେଲା ସୁଖର ଗଢ଼ା ଦୁଃଖରେ ଭାସୁଛି, ଲୁହର ଜଳ ଲୁହଠୁ ବେଶୀ। ଓ ସୁଖର ଗଢ଼ା ଦୁଃଖରେ ଭାସୁଛି, ଲୁହର ଜଳ ଲୁହଠୁ ବେଶୀ। କାହାକୁ କହିବି ପୁଣି କିଏ ବା ନିଜର, ଆପଣାର କରିଦେଲା ସବୁ ସାତ ପର। କାହାକୁ କହିବି ପୁଣି କିଏ ବା ନିଜର, ଆପଣାର କରିଦେଲା ସବୁ ସାତ ପର। ସମ୍ପର୍କ କରିଦେଲା, ସମ୍ପର୍କ କରିଦେଲା ସବୁ ସାତ ପର। ଇଏ ଭାଙ୍ଗିଦେଲା ସୁନା ସଂସାର, ଇଏ ଭାଙ୍ଗିଦେଲା ସୁନା ସଂସାର, ଇଏ ଭାଙ୍ଗିଦେଲା ସୁନା ସଂସାର, ଇଏ ଭାଙ୍ଗିଦେଲା ସୁନା ସଂସାର, ଇଏ ଭାଙ୍ଗି।
କଣ?
ହ୍ୟାଲୋ ଅପା, ସେ ପିଲାଟିକୁ ମାନେ ଅଜୟକୁ ଜଙ୍ଗଲ ଭିତରେ ମାରିକି ଫିଙ୍ଗି ଦେଖି ଆସିଛି।
ଫିଙ୍ଗି ଦେଇଛୁ?
ଆଉ ଦେଖୁন ଦେଖ, ରାଜା କେମିତି ତ।
ଏ ଭଲକେ ଫିଙ୍ଗିଛୁ ତ?
ଆରେ କହିଲି ପରା, ତାକୁ ମାରିକି ଜଙ୍ଗଲ ଫିଙ୍ଗି ଦେଖି ଆସିଛି। ଆଉ ଦେଖୁন ଦେଖ, ରାଜା କେମିତି ତା ପୁଅ ପାଇଁ ପାଗଳ ହେଇ ଚାଲିଗଲେ। ହେଲେ ଅପା, ଆରେ ଅତି ଶୀଘ୍ର ମୋ ଭଣଞ୍ଜା ବିଜୟକୁ ଖବର ଦେ।
ଏ ଭାଇ।
ଅପା।
ତୋ କଥା ମାନିବାକୁ ପଡିବ ରେ କୁବୁଧି।
ଜଣେ ପିନ୍ଧିଛୁ ଆଉ।
ମାନିବାକୁ ହିଁ ପଡିବ। ବିଜୟ ହବ ଏ ରାଜ୍ୟରେ ରାଜା। ଆଉ ମୁଁ କଣ ହେବି ଜାଣିଛୁ?
ତୋ ରାଜା ମତେ ସେଥିପାଇଁ ଜଣେ ପିନ୍ଧିଛୁ ଆଉ।
ରାଜମାତା।
ଆରେ ଅତି ଶୀଘ୍ର ମୋ ଭଣଞ୍ଜା ବିଜୟ ଖବର କହିଲେ ପରା।
ଏ ଭାଇ।
ହଁ।
ଆଗରୁ ଖବର ପଠେଇଛି।
ଖବର ପଠେଇଛୁ ତ? ହଉ ହଉ, ତା ଠିକ ଅଛି, ଠିକ ଅଛି, ଠିକ ଅଛି।